ଭାଇ ଆମ ଦି ଜଣଙ୍କୁ କାହିଁ ଡାକିଥିଲେ?
ହଁ, ମୁଁ ତୋ ମାଧ୍ୟମରେ ବୋଉମାଙ୍କ ସହିତ ଗୋଟେ କଥା ଆଲୋଚନା କରିବାକୁ ଚାହୁଁଛି।
କଣ କହିବା କଥା କୁହନ୍ତୁ।
ଶକ୍ତି
ଭାଇ,
ମୋର କ'ଣ ଗୋଟେ ଘମଣ୍ଡ ଜାଣିଛୁ? ଆମେ ତିନି ଭାଇ ଏକାଠି ଅଛୁ। ସାବତ ଭାଇମାନଙ୍କୁ ନେଇ ମୋ ଏକାନ୍ନବର୍ତ୍ତୀ ପରିବାର ଆଜି ମୁଣ୍ଡ ଟେକି ଠିଆ ହେଇଛି।
ଆମ ତିନି ଭାଇଙ୍କ ମନ ଏମିତି ଥିବା ଯାଏ ଆମକୁ କେହି ବି ଅଲଗା କରିପାରିବେନି।
ହେଲେ ଶକ୍ତି, ଗୋଟେ କଥା ମନେ ରଖିଥା, ପୁରୁଷ ପୁରୁଷ ଧରି ଏକାଠି ରହି ଆସୁଥିବା ପରିବାର ବଡ଼ ବଡ଼ କଥା ନେଇ ଭାଙ୍ଗିଯାଏନି, ଭାଙ୍ଗିଯାଏ ଅତି ଛୋଟ ଛୋଟ କଥା ନେଇ, ସାମାନ୍ୟ କଥା ନେଇ।
ଯାହା କହିବା କଥା ସିଧା କୁହନ୍ତୁ। ମୁଁ ଲ ପ୍ରାକ୍ଟିସ କରିଛି, କଥାଟା ଏକାଥରେ ବୁଝିପାରିବି।
ଖାଇବା କଥାଟା ମଣିଷ ପାଇଁ ଛୋଟ କଥା ହେଇପାରେ, ବଡ଼ କଥା ବି ହେଇପାରେ। କିଏ ରୋଷେଇବାସ କରିବ ସେଇଟା ବଡ଼ କଥା ନୁହଁ, ଯିଏ ପରସି ଦେବ, ଭାତ ତରକାରୀ ବାଢ଼ି ଦେବ, ସିଏ ସମଦର୍ଶୀ ହେବା ଉଚିତ। ଖାଇବାକୁ ଦବା ନେବାରେ ଯେଉଁ ଘରଣୀ ହାଣ୍ଡି ଛିଦ୍ର କାମ କରେ, ମାନେ ଆଗ ନିଜ ସ୍ୱାମୀ କି ପୁଅ ଝିଅକୁ ବେଶୀ ବେଶୀ ଖାଇବାକୁ ଦେଇଦିଏ, ତାକୁ ଖାଲି ପାପ ନୁହଁ, ମହାପାପ ହୁଏ। ଆମ ବିଷ୍ଣୁ ପୁରାଣ କହେ ସବୁ ପାପରୁ ପାର ଅଛି, ହାଣ୍ଡି ଛିଦ୍ର ପାପରୁ ପାର ନାହିଁ। ଖାଇବାକୁ ଦବା ନେବାରେ ଯେଉଁ ଘରଣୀ ଅନ୍ତର ପାନ୍ତର କରେ, ତାକୁ ଆସନ୍ତା ଜନ୍ମକୁ ଘୁଷୁରୀ ଜନ୍ମ ନେବାକୁ ପଡ଼େ।
ଭାଇ, ଏସବୁ କହିବାର କାରଣ କ'ଣ?
କାରଣ ଅଛି ଶକ୍ତି, କାରଣ ଅଛି। ରୋଗଟାକୁ ପ୍ରଥମରୁ ପ୍ରତିରୋଧ କରିବା ଉଚିତ, ତା ନହେଲେ ରୋଗଟା ବଢ଼ି ବଢ଼ି ବଡ଼ ରୋଗ ହେଇଯାଇପାରେ।
ଏତେ ଗୌରଚନ୍ଦ୍ରିଆ କାହିଁ କରୁଛନ୍ତି? କଥାଟା ସିଧା କହୁନାହାନ୍ତି।
ହଁ, କଥାଟା ବି ମୁଁ ସିଧାସଳଖ କହୁଛି। ଶକ୍ତି,
ଭାଇ
ଆଜି ଆମେ ଦି ଭାଇ ଖାଇବାକୁ ବସିଥିଲୁ।
ଆଜ୍ଞା,
ବୋଉମା ମୋ ତରକାରୀ ପ୍ଲେଟ୍ରେ 2 ପିସ୍ ମାଛ ଦେଇଥିଲେ।
ମତେ ବି 2 ପିସ୍ ମାଛ ଦେଇଥିଲେ।
ମିଛ କହନା, ତୋ ତରକାରୀ ପ୍ଲେଟ୍ରେ ସିନା 2 ପିସ୍ ମାଛ ଦେଇଥିଲେ, ହେଲେ ତୋ ଭାତ ଥାଳିରେ ଭାତ ଭିତରେ ଲୁଚେଇ କରି ଆଉ 2 ପିସ୍ ପେଟି ମାଛ ଦେଇଥିଲେ।
ହେ ଭଗବାନ, ନିଜ ସାନ ଭାଇ କେତେ ପିସ୍ ମାଛ ଖାଉଛି, ତମେ ଲୁଚିକି ଦେଖୁଛ?
ବୋଉମା, ଯାହା କହୁଛ ଧୀରେ କୁହ, ଅନ୍ୟମାନେ ଶୁଣିଲେ ହସିବେ।
ଭାଇ, ମୋ କହିବାର କଥା କ'ଣ କି, ତମ ଭଳି ଲୋକ ଏଇ ଛୋଟ କଥାକୁ ଏତେ ଗୁରୁତ୍ୱ ଦେଇ ଆଲୋଚନା କରିବେ ମୁଁ କେବେ ଭାବିନଥିଲି।
ଶକ୍ତି, ତତେ ପ୍ରଥମରୁ କହିଛି, ଖାଇବା କଥାଟା ମଣିଷ ପାଇଁ ଛୋଟ କଥା ହେଇପାରେ, ବଡ଼ କଥା ବି ହେଇପାରେ। ପୁରୁଷ ପୁରୁଷ ଧରି ଏକାଠି ରହି ଆସୁଥିବା ପରିବାର ବଡ଼ ବଡ଼ କଥା ନେଇ ଭାଙ୍ଗିଯାଏନି ରେ, ଭାଙ୍ଗିଯାଏ ଏମିତି ଛୋଟ ଛୋଟ କଥା ନେଇ, ସାମାନ୍ୟ କଥା ନେଇ। ତୋ ବୋଉମାକୁ କହିଦେ, କଥାଟା ଆଜି ମୋ ଆଖିରେ ପଡ଼ିଲା, ଅନ୍ୟମାନଙ୍କ ଆଖିରେ ପଡ଼ିଲେ ସେମାନଙ୍କ ଆଖିରେ ସେ ଛୋଟ ହେଇଯିବେ।
ତମ ଭାଇଙ୍କର ମାଛ ଖାଇବାରେ ଏତେ ଲୋଭ, ତମେ ଏବେ ମାର୍କେଟ ଯାଅ, 10 12 କିଲୋ ରୋହିକି ପାଖରେ ମାଛ ନେଇ ଆସିବ, ମୁଁ ରୋଷେଇ କରିଦେବି, ସେ ଏକା ଖାଇବେ।
ବୋଉମା, ଯାହା କହୁଛ ଧୀରେ କୁହ।
ଭାଇ କ'ଣ କହୁଛନ୍ତି ଟିକେ ଶୁଣ।
କଣ ଶୁଣିବି? ହଁ, କଣ ଶୁଣିବି? ତମ ପରିବାର ଏତେ ଛୋଟ ଲୋକ, ମୁଁ ବସନ୍ତିଆ ଫ୍ୟାମିଲିର ଝିଅ, ନିଜ ସାନ ଭାଇ 2 ପିସ୍ ମାଛ ବେଶୀ ଖାଇଦେଲା ବୋଲି ବଡ ଭାଇ ଘରେ ମିଟିଂ ବସି ଆଲୋଚନା କରୁଛନ୍ତି। ଆମ ପରିବାର ଛୋଟ ଲୋକ ନୁହଁ। ତମେ ଏବେ ମାର୍କେଟ ଯାଅ, ମାଛ ଆଣିବ ଆସିବ।
ଟିକେ ରହିଲା, ଟିକେ ରହିଲା, ରହିଲା।
କଣ ରହିବି? ମୋ ମୁଣ୍ଡ ଖରାପ ହେଲାଣି, କଣ ରହିବି?
ମୁଣ୍ଡ ଖରାପ ହଉନି, ଟିକେ ରହିଲା। ଆଚ୍ଛା, ମୋ ଝିଅଟା 2 ପିସ୍ ମାଛ କାହାକୁ ଅଧିକା ଦେଇଦେଲା, ସେଟା ତାର ଭୁଲ ହେଇଗଲା।
କେବଳ 2 piece.
Only for 2 piece fish. ଘରେ ଯୋଉ ମହାଭୁଲ, ଘରେ ଯୋଉ ମହାଭୁଲ ହଉଛି, ସେ ବିଚାରଟା କିଏ କରିବ? ସେ ବିଚାରଟା କିଏ ସେ କରିବ?
ବାପା, କ'ଣ ହେଇଛି?
କଣ ହେଇଛି? ଏତେ ବଡ଼ ପାପ କଥା ଲୁଚେଇକି ରଖିବ ତମେ? ମତେ ପଚାରୁଛ କଣ ହେଇଛି?
ବାପା, କଣ ହେଇଛି କହୁନ?
କଣ ହେଇଛି ସମୁଦି? କାହିଁ ଏତେ ବଡ଼ ପାଟି କରୁଛନ୍ତି?
ହମୁଦୁଣି ଆଇଲାଣି। ଆଉ ହମୁଦୁଣି, କଥାଟା ତମେ ମୋ ମୁହଁରୁ ଶୁଣିବ ନା କଥାଟା ତମେ ନା ତମେ ନିଜେ ଆସାମୀ ମୁହଁରୁ କଥାଟା ଶୁଣ?
କାହିଁ ଆପଣ କହୁନାହାନ୍ତି?
ମୁଁ କଣ ପାଇଁ କହିବି? ମୁଁ କଣ ପାଇଁ କହିବି? ମୁଁ ତ ଆସାମୀକି ଡାକିଦେବି, ସେ କଥାଟା ସତ କି ମିଛ ଏଠି ଠିଆ ହେଇକିରି କହିବ। ମୁଁ କହିବି ନାହିଁ, ମୁଁ ତାକୁ ଡାକି ଦେଉଛି, ସେଇ କହିବ। ମୁଁ ଡାକି ଦେଉଛି ନ। ନିମ୍ମି, ନିମ୍ମିଲ, ନିମ୍ମି, ମାଇଲ ମା ଭିତରକୁ ଆଇଲୁ ଆ।
ସାନ ବୋଉମାଙ୍କର କ'ଣ ହେଇଛି?
ସାନ ମୋ ମାଙ୍କର କଣ ହେଇଛି ସେଇଟା କହିବନି କି? ଟିକେ ରୁହ, ସେ ଟିକେ ଆସୁ, ବ୍ୟସ୍ତ ହଉଛ କଣ ପାଇଁ? ସେଇ ସବୁ କହିବ। ଏଇଠି ଗୋଟି ଗୋଟି କରି। ମା ନିମ୍ମି, ଦେଖ ମା, ତୋର ନିଜର ବୋଲି କେହି ନଥିଲେ ବି ମୁଁ ତୋ ବାପ ବଦଳରେ ଆଉ ଜଣେ ବାପ ଏଠି ଠିଆ ହେଇଛି। ବିନି ଯେମିତି ମୋ ଝିଅ, ତୁ ବି ଠିକ ସେମିତି ମୋ ଝିଅ। ମା, ଯାହା ହେଇଛି ପରିବାର ଭାବରେ କହ, ଜମା ଭୟ କରିନାହିଁ।
କୁହ ମା, କୁହ, କ'ଣ ହେଇଛି?
କଣ ହେଇଛି ମା?
କାଲି ରାତିରେ ମୋ ଘର ଭିତରେ ପଶି।
ବୋହମା, ଅଟଗଲ କାହିଁକି?
କାଲି ରାତିରେ ମୋ ଘର ଭିତରେ ପଶି ବଡ ଭାଇ।
ହମୁନଣି, ହମୁନଣି, ଝିଅଟା ମୋର ଲାଜରେ କହିପାରୁନି। ମୁଁ କହିଦେବି ଶୁଣ। ଆଚ୍ଛା, ରାମପଦ ଏବେ ଘରେ ନାହିଁ। ଏଇ ସୁଯୋଗରେ ଧର୍ମପଦ କାଲି ରାତିରେ ତା ବେଡରୁମରେ ପଶିକିଣି ତାକୁ ରୀତିମତ ଟଣା ଘୋଷଣା
ନାଇଁ, ମୋ ବଡ ପୁଅ କେବେ ସେମିତି ନୁହଁ।
ଆପଣ
ଏଇ କଥାଟା ସାନ ବୋଉମା କହୁଛନ୍ତି?
ହଁ, ଏ କଥା ମୁଁ କହୁଛି।
ଦେଢ଼ଶୁର ହେଇକି ଭାଇ ବୋଉ ଟଣା ଘୋଷରା କରିବ, ଏଟା ପାପ ନୁହେଁ ରେ, ମହାପାପ।
ପ୍ରଥମରୁ ମୁଁ ଏଇଆ ହିଁ ସନ୍ଦେହ କରୁଥିଲି। ନମି ଯୋଉଦିନ ଏ ଘରକୁ ଆସିଲା, ବଡ ଭାଇଙ୍କର ତାପରେ ଆଖି ଥିଲା। ମଝିରେ ରାମପଦ କିଛି ସିନା ଗୋଟେ କେଳେଙ୍କାରୀ କରିଦେଲା। ଏ ଶୁଣ, ଏ କଥାର ଗୋଟେ ଫଇସଲା କର। ଏଭଳି ଲୋକ ଯୋଉ ଘରେ ଅଛନ୍ତି ସେଠାରେ ବା ନିରାପଦ ନୁହଁ। କେତେବେଳେ ତମେ ନଥିଲା ବେଳେ ଇଏ ମୋ ଉପରେ ଆଖି ନ ପକେଇବେ, ୟାର ମାନେ କଣ ଅଛି?
ବୋଉମା,
ବୋହୁ ମା, ଲୋକ ସମସ୍ତେ ଦେବତା ଭଳି ଭାବନ୍ତି, ହେଲେ ଲୋକ ଛି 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 ଛି। ମୁଁ ଲ ପ୍ରାକ୍ଟିସ କରୁଛି, ଦେଢ଼ଶୁର ଭାଇ ବୋଉକୁ ଟଣା ଘୋଷରା କଲେ କେତେ ଦଫା ଲାଗିବ ମୁଁ ସେଇଟା ଜାଣିଛି। ଏ କଥାର ଗୋଟେ ଫଇସଲା କର। ଏ ଘରେ ତମ ବଡ ଭାଇ ରହିବେ ନହେଲେ ଆମେ ରହିବା। ଯାହା ଫଇସଲା କରିବା କଥା ଆଜି ଫଇସଲା କର। ଛି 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 ଛି।
ଧର୍ମ, ମୁଁ ଏସବୁ କ'ଣ ଶୁଣୁଛି ରେ?
ମୁଁ ବି ବୁଝିପାରୁନି ବୋଉ, ଏସବୁ କ'ଣ ହେଇଯାଉଛି। ବୋଉମା, କୁହ ବୋଉମା, ମୁଁ ଯୋଉ କଥାଟା ଶୁଣୁଛି ସେ କଥାଟା କ'ଣ ସତ?
ସେମାନେ ଥରେ କହିଲା ଟଣା ଘୋଷରା କରୁଥିଲ, କଥାଟାକୁ ବାରମ୍ବାର ରିପିଟ୍ ତୁମେ।
ଆପଣ ଚୁପ୍ କରନ୍ତୁ।
ହଁ, ମୁଁ ତ ତୁମେ ରହୁଛି, ମୁଁ କଣ କହୁଛି ନା?
ବୋଉମା, ମୁଁ ତମକୁ ଏ ଘରକୁ ନେଇ ଆସିଛି, ମୁଁ ତମକୁ ଏ ଘରେ ଆଶ୍ରୟ ଦେଇଛି। ମୋ ଜାଣିବାରେ ତମ ପ୍ରତି ମୋର କିଛି ବି ଭୁଲ ନାହିଁ। କୁହ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠୁଛି ସେ କଥାଟା କ'ଣ ସତ?
ତୁ ରହଲୋ ବାପା, କଥାଟା ମୁଁ ବୋହୁମାକୁ ପଚାରୁଛି। ଆଲୋ ଏ ମା, ସାରା ସଂସାର ଜାଣିଛି ମୋ ଧର୍ମ କ'ଣ। ମୋ ଗର୍ଭରୁ ଜନ୍ମ ହୋଇଥିବା ପୁଅ ଦିଟାଙ୍କୁ ମୁଁ ଅବିଶ୍ୱାସ କରିପାରେ, କିନ୍ତୁ ମୋ ଧର୍ମକୁ ନୁହେଁ ମା, ମୋ ଧର୍ମକୁ ନୁହେଁ।
ସେମାନେ ସମୁଦାୟ ତମେ କହୁଛ ଝିଅଟା ଆମର ମିଛରେ କହୁଛି।
ଆପଣ ଟିକେ ଚୁପ୍ ହେଇ ଛିଡ଼ା ହୁଅନ୍ତୁ।
ହଁ, ମୁଁ ହଉ ହଉ ହଉ,
ଆପଣ ବହୁତ କହିଲେଣି, ଆମେ ବହୁତ ଶୁଣିଲୁଣି। ସବୁ ପରେ ଆପଣ ଭୁଲି ଯାଇଛନ୍ତି ଯେ ଆପଣ ମୋ ଘରେ ଝିଅ ଦେଇଛନ୍ତି।
ଝିଅ ନେଇକି ଗଲା।
ଝିଅ ଦେଲା ବନ୍ଧୁ ବାଡ଼ି କନିଶ୍ରୀ କି ବି ସରି ନୁହେଁ।
କଣ?
ସବୁ ପରେ ଆପଣ ମୋ ଘରେ ବସି ଶୋଇ ଖାଉଛନ୍ତି।
ହଁ, ବସିକି ଖାଉଛି।
ମୋ ଗାଁ ଲୋକେ କ'ଣ ସମାଲୋଚନା କରୁଛନ୍ତି ଜାଣିଛନ୍ତି?
କଣ କହୁଛନ୍ତି?
ଯୋଉ ବାପ ଝିଅ ଘରେ ବସି ଶୋଇ ଖାଏ ତାକୁ ପଡ଼ିଖିଆ ବୋଲି କହନ୍ତି। କେତେ ନମ୍ବର ନିର୍ଲଜ ଅଭଦ୍ର ବାପ ଆପଣ।
ହଁ, ନିଲାଜ ଭଦ୍ର ପୁରା କିଛି କହିବି ନାହିଁ।
ପୁରା ଚୁପ୍ ହେଇ ଛିଡ଼ା ହୁଅନ୍ତୁ, କିଛି କୁହନ୍ତୁନି। ମୁଁ ଏ ସାରା ଦୁନିଆକୁ ଅବିଶ୍ୱାସ କରିପାରେ, କିନ୍ତୁ ମୋ ଧର୍ମକୁ ନୁହେଁ। ତୁ ମିଛ କହୁଛୁ, ଡାହ ମିଛ କହୁଛୁ। କୋଉ ଗୋଟେ ପରିସ୍ଥିତି ତତେ ଏମିତି ମିଛ କହିବା ପାଇଁ ବାଧ୍ୟ କରିଛି। ତୁ ଯେ ସତ କଥା କହୁଛୁ ତୋର ପ୍ରମାଣ କ'ଣ? ଏତେ ବଡ଼ ଗୋଟେ କଥାକୁ କହିଦେଲେ ମୁଁ କ'ଣ ସହଜରେ ବିଶ୍ୱାସ କରିଯିବି? କହ ମତେ ସେ କଥାର ପ୍ରମାଣ କ'ଣ?
ଠିକ କଥା, ତମେ କହୁଥିବା କଥାର ପ୍ରମାଣ କ'ଣ?
ସମୁଦୁଣୀ, ମୋ କହିବା କଥା ଝିଅଟା ମୋର ମୁହଁ ଖୋଲି କହିସାରିଲା ପରେ ଆଉ କଣ ପ୍ରମାଣ?
ହଁ, ପ୍ରମାଣ ଦରକାର। ପ୍ରମାଣ ନଦେଲେ ସେ କଥା ମୁଁ କେବେ ବିଶ୍ୱାସ କରିବିନି।
ପ୍ରମାଣ ମୁଁ ଦେବି।
ମୁଁ ସାନ ବୋମାଙ୍କ ଘରେ ପଶି ତାଙ୍କୁ ଟଣା ଓଟରା କରୁଥିଲି, ଏଇ ପ୍ରମାଣ ଦେବାକୁ ଆସିଛ?
ନାଇଁ ବାବୁ, ଏତେ ବଡ଼ ମିଛ କଥା ମୁଁ କହିପାରିବିନି। ସାନ ବୋହୂଙ୍କୁ ଟଣା ଘୋଷରା କରିବା ମୁଁ ଦେଖିନି।
ତାହେଲେ ତମେ କ'ଣ ଦେଖିଛ?
ବାବୁ,
କଣ ଦେଖିଲନି କହିଲ ଦେଖିଆ।
କାଲି ରାତିରେ ମୁଁ ନିଜେ ଦେଖିଛି ସାନ ବୋହୂମାଙ୍କ ଶୋଇବା ଘରୁ ବଡ଼ ବାବୁ ତର ତର ହେଇ ବାହାରି ଆସିଲେ। ବଡ଼ ଘର ବଡ଼ ଗୁମର କଥା, କଥାଟାକୁ ସେତେବେଳେ ମୁଁ ଗୁରୁତ୍ୱ ଦେଇନଥିଲି। ଆଜି ଯେତେବେଳେ ଆଲୋଚନା ହେଲା ମୁଁ କହିବାକୁ ବାଧ୍ୟ ହେଲି। ଚାକର ମଣିଷ ବାବୁ, ଯାହା ଦେଖିଥିଲି ମୁଁ କହିଦେଲି। ଏଣିକି ବିଚାର ଆପଣମାନେ କରିବେ।
ଯାହା ଦେଖିଥିଲା ସେ କହିକି ପଳେଇଲା। ଆଉ